ଏଇଠି ଯିବ।
ଯେଆଡ଼େ ମାନେ ସିଆଡ଼େ ରାସ୍ତା।
ସର୍ଟକଟ କହ, ସର୍ଟକଟ।
ଆଉ ମନ୍ଦିର?
ମତେ ଭାଗବତ ବାସୁଦେବ।
ଭାଗବତ ବାସୁଦେବ କି ବିଷ୍ଣୁ ଦେବୀ ମନ୍ଦିର କହୁଥିଲେ?
ବିଷ୍ଣୁ ମନ୍ଦିର, ସେ ଭାଗବତ ବାସୁଦେବ।
ବାସୁଦେବ। ଆଉ ତଳେ ଗୋଟେ ଗୁମ୍ଫାଟେ ଅଛି ନା?
ହଁ।
ହଁ, ଖୁସି ଲାଗିଲା। ଆପଣଙ୍କ ନାଁ କ'ଣ ମଉସା? ବାବୁ, ହିନ୍ଦୀ ହିରୋ ନା ଓଡ଼ିଆ ହିରୋ? ଓଡ଼ିଆ ହିରୋ। ସାବାସ, ଆମ ଓଡ଼ିଶା ପିଲା ଓଡ଼ିଆ ହିରୋ ହେବାକୁ ଚାହୁଁଛି। ୟାଠୁ ଖୁସିର କଥା କ'ଣ ନାଇଁ?
ଭାଇରେ, ଆଜି ଆମେ ନୂଆ ଏକ ଲୋକେସନକୁ ପଳେଇ ଆସିଛୁ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏଇ ଗାଁ ନାମ ହେଉଛି ବାଙ୍କିର ମୁକ୍ତିପୁର। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ଦେଖୁଥିବେ ଉପରେ ଗୋଟେ ଗୁମ୍ଫା ଅଛି ଆଉ ଉପରେ ବିଷ୍ଣୁଙ୍କ ମନ୍ଦିର ଅଛି।
ମାନେ ଏ ପାହାଡ଼ ତଳେ ହେଉଛି ଗାଁଟି ଆଉ ଉପରେ ହେଉଛି ବିଷ୍ଣୁଙ୍କ ମନ୍ଦିର। ଉପରୁ ମନ୍ଦିର ଉପରୁ ନା ପୁରା ବାଙ୍କିର ଭ୍ୟୁ ଦେଖାଯାଉଛି। ଆଚ୍ଛା, ଆଉ ଗୋଟେ ଜିନିଷ, ସେ ତା ତଳକୁ ଦେଖିପାରୁଥିବେ, ଉପରେ ଗୋଟେ ଗୁମ୍ଫାଟେ ଦେଖାଯାଉଛି। ସେଇଟା କୁହାଯାଉଛି କି ଆମର ବହୁତ ପୂର୍ବପୁରୁଷ ମାନେ ଗ୍ରାମବାସୀଙ୍କ କହିବା ହିସାବରେ ୟା ବୁଢ଼ାମାନଙ୍କ କହିବା ହିସାବରେ, ସେଇଟା ଗୋଟେ ଗୁମ୍ଫା ଭିତରେ ବାବା ମୁନି ଋଷି ମାନେ ଯେତେବେଳେ ରୁହନ୍ତି। ତ ଆମକୁ ଦେଖାଯାଉଛି, ଆମେ ଚିଣ୍ଟୁ ଭାଇ କହିଲେ କୁତେ ମାରେ କାହିଁକି ଏଇଭଳିଆ ଆମ ପାଖରେ ଲୋକେସନ୍ ଅଛି, ଆମେ ଦୂର ଦୂର ଭିଡ଼ିଓ ଯାଇ କାହିଁକି ମାନେ ଆସିଲୁ। ବହୁତ ଲୋକ କହୁଛନ୍ତି, ଭାଇ ସେ ଜାଗା ଖତରା ଜାଗା, ସେଠିକି ଯାଆନି, ଆଉ ସେଠି ଜଙ୍ଗଲ ହେଇଯାଇଛି, ତମେ ଯିବା ଅସୁବିଧା, ଏମିତି ଯାଆନି, ଖରାଦିନେ ଯା। ଆମେ କହିବୁ ଭାଇ, ଆପଣମାନଙ୍କ ପାଇଁ ଆଉ ଆମ ପାଇଁ ନିହାତି ଯିବୁ, ଗୋଟେ ଭିଡ଼ିଓ କରିବୁ, ଏ ଗୁମ୍ଫା ଭିତରେ କ'ଣ ଅଛି, କେତେ ଘେରାଇ, ତା ଚାରିକର ଲୋକେସନ୍ କ'ଣ, ନିହାତି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କରିବୁ।
ଆପଣ ଆମ ସାଙ୍ଗରେ ରୁହନ୍ତୁ ଯୋଡ଼ି ହେଇକି, ଆପଣଙ୍କୁ ମୁଁ ଦେଖେଇବି ଆଗକୁ କ'ଣ ସେ ଗୁମ୍ଫାରେ ଅଛି ଆଉ କ'ଣ ଅଛି ଡିଟେଲ୍ସ ଉପରେ। ଆସନ୍ତୁ।
ଚାଲ।
ଗୋଟେ ବାଟ ଏଇ ପଟେ ଗଲ। ଏଇଠି ଭାଇଙ୍କୁ ପଚାରେ।
ଏଇ ବାଟେ ଯିବ।
ଆଉ ମଉସା କହୁଛନ୍ତି ଗାଡ଼େଙ୍ଗେ ମଝିରେ।
ସେ ନା ଆମେ ଜାଣିନାହାନ୍ତି, ସେ ଟୋକା ଟୋକାଳିଆ କହିବେ। କୁହ।
ଘୁଷେଙ୍ଗେ।
କୁହ କୁହ।
ଏଇଠି ଯିବ।
ଯେଆଡ଼େ ମାନେ ସିଆଡ଼େ ରାସ୍ତା।
ସର୍ଟକଟ କହ, ସର୍ଟକଟ କୋଉଠି?
ଗାଡ଼ିରେ ଯିବ।
ନାଇଁ ନାଇଁ, ଗାଡ଼ି ଉପରକୁ ଯାଉ, ଆମେ ଗାଡ଼ି ଥୋଇଦେବୁ।
ଯିବ।
ଚାଲି ଚାଲି ଏଇ କୂଅ କୂଅଟିକି ଯିବ, ସେଇଠି ଉଠାଣି ଅଛି।
ତା କହିବା ମାନେ ସିଧା ଯିବ, ବାଁକୁ ମୋଡ଼ିଯିବ, ଡାହାଣକୁ ଗଲା ପରେ ଗୋଟେ କୂଅ ପଡ଼ିବ, ତାପରେ ଟିକେ
ନାଇଁ, କେବଳ ଏତିକି ବାଟ ଏଇଠୁ।
ଚାଲ ଚାଲ।
ଧନ୍ୟବାଦ ସାନ ଭାଇ, ହସ ଲକ୍ଷେ ଟଙ୍କା ଜାଣିଲୁ।
ଦାଦା, ଜୁମ୍ କରିଦେଲି।
କିରକିରା।
ଦାଦା, ଜୁମ୍ କରିଦେଲି।
ଲାଜ କରି ଭିତରୁ ଭିତରୁ ବସିବ।
ଭାଇ, ଆମେ ଆସିଥିଲୁ ଏଇ ଜାଗା ମୁଣ୍ଡକୁ, ତ ଆମ ପିଲା ଆଗକୁ ପଳେଇଛନ୍ତି। ବାଟ ହେଉଛି ଏଇଟା, କିନ୍ତୁ ମଉସା ମନା କଲେ ଯେ ଏଇ ଜାଗାକୁ ଯାଅନି, ଏଇଟା ପୁରା ବହୁତ ନଟି ଘାଟ ବହୁତ ଅଛି, ଏଇଟା ଭଲ ପାଗ ବି ନୁହଁ, ତ ଆଉ କିଛି ଦିନ ପରେ ଆସିବ, ଆପଣ ସେ ଜାଗାକୁ ଯିବେ। ଏଇ ମଉସାଙ୍କ ପାଟିରୁ ଶୁଣନ୍ତୁ।
ଏଇଟା ଜଙ୍ଗଲ ବାଟ, ବର୍ଷା ଦିନ ସାପ ସୁପା ବାହାରିବେ।
ସାପ ସବୁ ଆଉ ଝାଡ଼ା ଫାଡ଼ା।
ଝାଡ଼ା ଫାଡ଼ା ବସିଛି, ଅପରିଷ୍କାର ହେଇଛି ଆଉ।
ହଁ, ତ ଆଉ କିଛି ଦିନ ପରେ।
ଆଉ କିଛି ଦିନ ପରେ, ଖରା ଦିନ ପରେ ଆସି, ଦଶହରା ପରେ ଆସିଲେ ସଫା ହେଇଯିବ।
ଆଚ୍ଛା, ଏଠି ପୂଜା ପୂଜି କେବେ ହଉଛି?
ପୂଜା ପୂଜି ହବ ଏଇ କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ବହୁତ ଭିଡ଼ ହଉଛି?
ଭିଡ଼ ହଉଛି କଣ, ଏଇ ସକାଳୁ ଆସି ସକାଳୁ ଭାଇନା ଆସୁଛନ୍ତି।
ଆଚ୍ଛା ମଉସା, ଏଇ ଗାଁ ନାଁଟା କ'ଣ?
ନିସ୍ତିପୁର।
ମଉସାଙ୍କ ନିସ୍ତିପୁର ନା? ନିସ୍ତିପୁର କୋଉ ଗାଁ?
ହଁ, ନିସ୍ତିପୁର ଉପର ସାହି।
ଆଉ ମନ୍ଦିର?
ମତେ ଭାଗବତ ବାସୁଦେବ।
ଭାଗବତ ବାସୁଦେବ କି ବିଷ୍ଣୁ ଦେବୀ ମନ୍ଦିର କହୁଥିଲେ?
ବିଷ୍ଣୁ ମନ୍ଦିର, ସେ ଭାଗବତ ବାସୁଦେବ।
ବାସୁଦେବ। ଆଉ ତଳେ ଗୋଟେ ଗୁମ୍ଫାଟେ ଅଛି ନା?
ହଁ।
ହଁ, ଖୁସି ଲାଗିଲା। ଆପଣଙ୍କ ନାଁ କ'ଣ ମଉସା?
ଧୀରେନ ପ୍ରଧାନ।
ଏ ପାଖରେ ଗାଁ?
ହଁ।
ନା?
ଘର ଏଇଠି।
ଆଉ ମଉସାଙ୍କ ହସ ଲକ୍ଷେ ଟଙ୍କା। ଆଉ ଚଷମାଟା ପୁରା ମାନେ ଲାଗୁଛି କିରକିରା।
ଗୋଟେ ଆଖିଟା।
ହଁ, ଏମିତି ଆଉ କ'ଣ କହିହବ। ଯା, ଆମ ସାନ ଭାଇ କିଛି ଆଇଲେ ହେରି। ଭାଇ ମାନେ ଆସ, ୟାର ଲାଜ କ'ଣ କରୁଛ? ଗାଡ଼େଙ୍ଗ ଆସ, ହାତ ମିଳା, ଆଚ୍ଛା, ହାତ ମିଳା। ସାବାସ। ଚିହ୍ନିଛ ଆମକୁ ନା? ଏ ଆଙ୍କୁ ଜାଣିଛ?
ନା।
କାହାରିକି ଜାଣିନ?
ତମକୁ କେବଳ ଜାଣିଛୁ, ଏଇନା ୟୁଟ୍ୟୁବରେ ଦେଖିକି ଆଇଲି।
ସାଙ୍ଗେ ସାଙ୍ଗେ।
ଟିକେ କୁଣ୍ଢେଇ ଦେବି ଆରେ ଆ ଭାଇ ମାନେ ଆସ, କୁଣ୍ଢେ। ଆକୁ ଜାଣିଥା, ଏଇଟା ଭିଡ଼ିଓ ହବ, ଗାଡ଼େଙ୍ଗେ ପୁରା ସପୋର୍ଟ କରେଙ୍ଗେ, ଗର୍ଦା ଉଡ଼େଇ ଦେଙ୍ଗେ, ବୁଝିଲ? ଆଚ୍ଛା, କୋଉଥିରେ ପଢୁଛ?
ନବମ।
ନବମ। ତୋର ପୁଅ? ଅଷ୍ଟମ। ତୋର? ତୃତୀୟ। ପୁରା ହିରୋ ଲାଗୁଛି। ଆଉ ବଡ଼ ହେଲେ ତୁ ଗୋଟେ ହିରୋ ହବୁ, ଜାଣିଛୁ? ଆରେ ର ର ର, ଆକ୍ଚୁଆଲି ନା ମୋଠି କିଛି ମାନେ ଠାକୁରଙ୍କର କିଛି ଅଛି ଗୋଟେ ମାନେ ଅଂଶ, ତ ମୁଁ ଅଚାନକ ଯାହାକୁ ଯୋଉଟା ଦେଖେ ନା କୁହେ, ସତ ହେଇଯାଏ।
କୋଉ ହିରୋ, ସାଉଥ ନା ଓଡ଼ିଆ?
ବଡ଼ ହେଲେ ତୁ ଗୋଟେ ହିରୋ ହବୁ। କୋଉ ହିରୋ ପସନ୍ଦ ହବୁ, ହିନ୍ଦୀ ହିରୋ ନା ଓଡ଼ିଆ ହିରୋ? ଓଡ଼ିଆ ହିରୋ। ସାବାସ, ଆମ ଓଡ଼ିଶା ପିଲା ଓଡ଼ିଆ ହିରୋ ହେବାକୁ ଚାହୁଁଛି। ୟାଠୁ ଖୁସିର କଥା କ'ଣ ନାଇଁ? ବାସ୍। ଆଉ ତୋ ନାଁ କ'ଣ ପୁଅ? ଦିନେଶ ବେହେରା। ହଁ, ଭଲ ଲାଗିଲା। ଆଉ ଦେଖିକି ପଳେଇ ଆସିଲ ନାଇଁ? ତମେ ଭାବିଲ ଭିଡ଼ିଓ କରିବା, ଯିବା ଆମେ ଟିକେ। ଆଉ ନା ଭିଡ଼ିଓ ଆମେ ଯେଉଁ କଲେ ଏଥିପାଇଁ ଆସିଲ ନା କୁଆଡ଼େ ଯାଉଥିଲ?
ଆମେ ବିଲ ଆଡ଼େ ଯାଇଛୁ।
ବିଲଟା କୋଉଠି? ଇଆଡ଼େ କ'ଣ ଲଗା ଲଗି ହେଇଛି?
ଲଗା ଲଗି ହେଇଛି?
ଆମେ ଦେଖିବାକୁ ଯାଉଛୁ।
ମାନେ ବିଲ କ'ଣ ଲଗା ଲଗି ହେଇଛି ନା କ'ଣ?
ଆମେ ବୁଲିବାକୁ ଯାଉଛୁ।
ତୁ ତ ପୁରା ଚକୋଲେଟ୍ ବୟ ହିରୋଟା। ହଁ, ତୁ ତ ଖାଇଯିବେ ସବୁ କଞ୍ଚାରେ, କଲେଜ ଯିବୁନୁ। ଫୋନ୍ ହେଲାଣି କାହାର ଗୋଟେ ଗାଡ଼େଙ୍ଗ କଷ୍ଟମର ଘର। ହଉ, ଭଲ ଲାଗିଲା ଭାଇ ମିଳିକି। ହେଲା, ସମସ୍ତଙ୍କୁ କହିଦିଅ ଗୋଟେ କ'ଣ କର?
ଲାଇକ୍ କରିବ।
ଲାଇକ୍ କର ଆଉ କମେଣ୍ଟ କର ଆଉ ସେୟାର କର, ସବସ୍କ୍ରାଇବ୍ କର।
କମେଣ୍ଟ କର। ସେୟାର କର।
ତ ଭାଇମାନେ, ମୋ ପାଇଁ ନୁହଁ, ସାନ ଭାଇଙ୍କ ମାନଙ୍କ ପାଇଁ ଗୋଟେ ଲାଇକ୍, ଦୁଇ ଚାରିଟା ସେୟାର ଆଉ କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିକି ରଖ, କାରଣ ଆମ ଲୋକାଲରେ ବାଛି ବାଛିକା ଖୋଜି ଖୋଜିକା ମାନେ କ'ଣ ତଣ ଯେଉଁଠି ଯାହା ଅଛି ସବୁ ଦେଖେଇବୁ ଆପଣଙ୍କୁ। ଆଚ୍ଛା, ଏଇଟା ହେଉଛି ମିସ୍ତିପୁର, କ'ଣ ନିସ୍ତିପୁର, ବାଙ୍କିର ନିସ୍ତିପୁର, ଜାତମୁଣ୍ଡିଆ ପାଖରେ ଯେଉଁ ଗାଁଟି, ଉପରେ ବିଷ୍ଣୁ ମନ୍ଦିର ଅଛି। ଆଚ୍ଛା, ବିଷ୍ଣୁ ମନ୍ଦିର ତ ଜାଣିଥିଲେ, ଆଉ କରରେ ଗୋଟେ ଗୁମ୍ଫାଟେ ଅଛି ନା ମାଉସୀ? ପାଖରେ ଗୋଟେ ଗୁମ୍ଫା ନାହିଁ? ହଁ, ମୁଣ୍ଡିଆ ଗୁମ୍ଫାଟା, ଏଇଟା କିଏ ରହନ୍ତି?
ବାସୁଦେବ।
ଏ ଯେଉଁ ଗୁମ୍ଫାରେ? ଓହୋ ହୋ, ତାହେଲେ ମୁଁ ଭାବୁଥିଲି ବାବାଜୀ, ବାବା ଫାବା ମାନେ ବାସୁଦେବ ଆସିକି ଏଠି ରୁହନ୍ତି ନାଇଁ? ମାନେ ବହୁତ ପୂର୍ବ।
ମାଉସୀ, ଭିତରେ ମାନେ କ'ଣ ଭଗବାନ ଅଛନ୍ତି ଗୁମ୍ଫା ଭିତରେ?
ହଁ।
ଅଛନ୍ତି?
ଠାକୁର ଅଛନ୍ତି।
ତ ଯେମିତି ମାଉସୀ କହିଲେ, ଉପରେ ବାସୁଦେବଙ୍କ ମନ୍ଦିର, ଭିତରେ ସେ ଏପର୍ଯ୍ୟନ୍ତ ଏବେ ବି ଅଛି। ଆଉ ଆନ ଏଇଠି ପୂଜା କେବେ ହେଉଛି? ବର୍ଷକୁ ଥରେ ତ?
ବର୍ଷକୁ ଥରେ ହଉଛି, ଆଉ ସବୁଦିନ ସକାଳୁ ହଉଛି।
ସବୁଦିନ ସକାଳୁ, ମାନେ ପୂଜାରୀ ତ ସବୁଦିନ ସକାଳୁ କରିଥିବେ। ଏମିତି କି ଯାତ୍ରା ଫାତ୍ରା କିଛି ଏମିତି ଟାଇମ୍ ହୁଏ ବର୍ଷକୁ, ଯେମିତି ରଜ ଫଜରେ?
ପୂଜା ଏଇ ରଜ ଟାଇମ।
ରଜ ଟାଇମ୍ରେ ପୂଜା ହୁଏ। ତ ଆଜି ତ ଯାଇ ହେଲାନି, ଆମ ସବୁ ପିଲା ପଳେଇଲେ। ତ ନିହାତି ଦିନେ ଯିବୁ, ସୁନ୍ଦର ଭିଡ଼ିଓ କରିବୁ, ଆପଣଙ୍କୁ ଦେଖେଇବୁ, ଆପଣ ଦେଖିକି ଖୁସି ହେଇଯିବେ, ଆରେ ଏଇ ପାଖରେ ଏମିତି ଏତେ ସୁନ୍ଦର ଜାଗା ଅଛି ରେ, ଆମେ ଜାଣିନଥିଲୁ। ତ ରଖୁଛୁ ଭାଇ, ଆମର ଚିଣ୍ଟୁ ଭାଇ ଚ୍ୟାନେଲଟି। ଆଉ ଟିକେ ଯଦି ତୁମ ଗରିବ ଭାଇ, ଦଦା ପୁଅ ଗରିବ ଭାଇର ଭିଡ଼ିଓଟି ଭଲ ଲାଗିଥିବ, ୟା ଭଳିଆ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଦୁଇ ଚାରିଟା କମେଣ୍ଟ କରିକି ସେୟାର କରିଦେବେ। Thank you so much Dost, love you All.
Love you all.